ରାଜ୍ୟରେ ଥିବା କୋଭିଡ ହସ୍ପିଟାଲରେ ଅଗ୍ନିଶମ ବ୍ୟବସ୍ଥା ଦେଖିବାକୁ ସମସ୍ତ ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ଡେପୁଟି ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି। ଏହି ନିର୍ଦ୍ଦେଶ ପରେ କଟକ କୋଭିଡ ହସ୍ପିଟାଲରେ ଯାଞ୍ଚ କରିଛି ଅଗ୍ନିଶମ ଟିମ୍। ଅଗ୍ନିଶମ ଯାଞ୍ଚ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଅହମ୍ମଦାବାଦରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡରେ 8 ଜଣଙ୍କର ମୃତ୍ୟୁ। ତାପରେ ରାଜ୍ୟ ସରକାରଙ୍କର ମଧ୍ୟ ସେଇଭଳି କୋଭିଡ ହସ୍ପିଟାଲ ପାଇଁ ସଚେତନତା ଆସିଛି ବା ଅଗ୍ନିଶମ ଡିଜି ନିର୍ଦ୍ଦେଶନାମା ଦେଇଛନ୍ତି, ସାରା ରାଜ୍ୟରେ ଯେଉଁ Covid care centre, Covid hospital, ସେଠି ଯାଞ୍ଚକୁ କଡ଼ାକଡ଼ି କରାଯିବ ଏବଂ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦିଆଯିବ। ତାହେଲେ ଆମେ ସେ ସବିଶେଷ ଆଲୋଚନା କରିବା। ଆମ ସହିତ ଅବନୀ ସ୍ୱାଇଁ, ଯିଏକି ଆସିଷ୍ଟାଣ୍ଟ ଫାୟାର ଅଫିସର କଟକର ଅଛନ୍ତି, ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ବିଶେଷ ଭାବେ ଡିଜି ମହୋଦୟଙ୍କ ନିର୍ଦ୍ଦେଶନାମା କ'ଣ, ଅଗ୍ନିଶମ ଡିଜି କ'ଣ ନିର୍ଦ୍ଦେଶନାମା?
ଆମର ଅଗ୍ନିଶମ ଡିଜି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଯେତେ ଆମର ଅଛି କୋଭିଡ଼ ହସ୍ପିଟାଲ୍ସ ଅଛି, କୋଭିଡ଼ କେୟାର ସେଣ୍ଟର ଅଛି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି ଫାୟାର ସେଫ୍ଟି ମେଜର ଦେଖିକି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଅଛି। ସେ ତାଙ୍କ ଆଦେଶ ଅନୁସାରେ ଆମେ ଆଜି ଆସି ଅଶ୍ୱିନୀ ହସ୍ପିଟାଲ, ଯେହେତୁ କଟକ ଡିଷ୍ଟ୍ରିକ୍ଟର କେୟାର ସେଣ୍ଟର ସବୁ ବଡ଼ ହସ୍ପିଟାଲ, ତେଣୁ ଇମିଡ଼ିଏଟ୍ ଆସି ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ଗାଇଡ଼ଲାଇନ୍ ଅଛି ପିପିଇ ପିନ୍ଧି, ସମ୍ପୂର୍ଣ୍ଣ ଭାବରେ ପିପିଇକୁ ମେଣ୍ଟେନ୍ କରି, ଏସ୍ଓପିକି ମେଣ୍ଟେନ୍ କରି ଆମେ ପିପିଇ ପିନ୍ଧି ଭିତରୁ ଯାଇକରି ଆମେ ସବୁ ଡିଟେଲ୍ସ ତନ୍ନ କରି ଚେକ୍ କରିକି ଆସିଲୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମେ ଦେଲୁ।
ଏଠି ଆପଣ ଯେତେବେଳେ ଆସୁଛନ୍ତି ଗୋଟେ କୋଭିଡ ହସ୍ପିଟାଲ, ସେ କୋଭିଡ ହସ୍ପିଟାଲ ଆପଣ କ'ଣ କ'ଣ ଅଗ୍ନିଶମର ନିରାପତ୍ତା ବ୍ୟବସ୍ଥା ଯେମିତି କ'ଣ କ'ଣ ଦେଖୁଛନ୍ତି?
ନାଇଁ, ଅଗ୍ନିଶମ ଦେଖନ୍ତୁ, ସବୁ ହସ୍ପିଟାଲ ଗୋଟେ ଗାଇଡ଼ଲାଇନ୍ ନାହିଁ, ସବୁ ଅଲଗା ଅଲଗା ହସ୍ପିଟାଲ ଅଲଗା ଅଲଗା ଗାଇଡ଼ଲାଇନ୍ ଅଛି। ମାନେ ଏଇ ହସ୍ପିଟାଲ ପାଇଁ କ'ଣ କ'ଣ ଲାଗୁଛି ସେ ଅନୁସାରେ ଆମେ ଯାହା ଯାହା ଅଛି ସେ ଅନୁସାରେ ଦେଖିକିରି ସେମାନେ ସଚେତନ କରି ଆସିଲୁ।
ତାଙ୍କର ଯେଉଁ ହସ୍ପିଟାଲ କିଛି ଲାକୁନା ଥିବ, ସେ କ୍ଷେତ୍ରରେ କ'ଣ କରାଯିବ?
ସେଟା ସେମାନଙ୍କୁ ଆୱାରନେସ୍ କରାଯିବ।
ୟା ପରେ ଆଉ କେଉଁ ହସ୍ପିଟାଲକୁ ଯିବାର ଅଛି ଯାଞ୍ଚ?
ଡିଜି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କରାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅବନୀ ସ୍ୱାଇଁ, ଯିଏକି ଆସିଷ୍ଟାଣ୍ଟ ଫାୟାର ଅଫିସର କହୁଥିଲେ। ଇଏ କଟକର କୋଭିଡ ହସ୍ପିଟାଲ, ଯେଉଁଠିକି ଯାଞ୍ଚ ଶେଷ ହୋଇଛି ଏବଂ ଯାହା ଯେଉଁଠି ଲାକୁନା ରହୁଛି ସେଠି ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାରା ରାଜ୍ୟରେ ଯେତେ ଅଗ୍ନିଶମ ବାହିନୀର ଯେଉଁଠି କାର୍ଯ୍ୟାଳୟ ରହିଛି ଏବଂ ତାଙ୍କ ଅଣ୍ଡରରେ ଯେଉଁଠି ସବୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟର ଅଛି, ସେଠି ସବୁ ଯାଞ୍ଚ କରାଯିବ। ଏବଂ ଅହମ୍ମଦାବାଦ ଘଟଣା ପରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଅଗ୍ନିଶମ ଡିଜି ଏନେଇ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ 24 ଘଣ୍ଟା ଭିତରେ ଏନେଇ ଏକ ରିପୋର୍ଟ ମଧ୍ୟ ଅଗ୍ନିଶମର ମୁଖ୍ୟାଳୟକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।